ରେଭେନ୍ସା ବିଶ୍ୱବିଦ୍ୟାଳୟରେ ପ୍ରଶାସନିକ ସଙ୍କଟ। ବିଧାୟକ ପ୍ରକାଶ ସେଠୀଙ୍କ ବିରୋଧରେ ଅଭିଯୋଗ ପରେ 29 ଜଣ ଅଧ୍ୟାପକ ହଷ୍ଟେଲ ଦାୟିତ୍ୱରୁ ଓହରିଲେ, କ୍ଷମା ପ୍ରାର୍ଥନା ଦାବି। ସୁପ୍ରିମକୋର୍ଟଙ୍କ ବଡ଼ ନିର୍ଦ୍ଦେଶ। ବିନା ବୀମା ଗାଡ଼ି ଉପରେ ଲଗାମ ପାଇଁ No Insurance No Fuel pilot ପ୍ରକଳ୍ପ ଆରମ୍ଭ କରିବାକୁ କେନ୍ଦ୍ରକୁ ନିର୍ଦ୍ଦେଶ। ଆସନ୍ତା 3 ଦିନ ସାରା ଓଡ଼ିଶାରେ ବର୍ଷା ସତର୍କତା। 30 ଜିଲ୍ଲାକୁ ଆଲର୍ଟ। ମୟୂରଭଞ୍ଜ ପାଇଁ ଅରେଞ୍ଜ ଆଲର୍ଟ ଜାରି। ଓଡ୍ରାଫ୍ର ହେବ 90 କଳେବର। ଓଡ୍ରାଫ୍କୁ ଏସ୍ଡିଆର୍ଏଫ୍ରେ ପରିଣତ କରିବାକୁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି। ଚନ୍ଦ୍ରପୃଷ୍ଠରେ ସ୍ପେସ୍ ଏକ୍ସ ଫାଲକନ୍ 9 ରକେଟ୍ର ପରିତ୍ୟକ୍ତ ଅଂଶ ଧକ୍କା ଖାଇବ, ପୃଥିବୀ ପାଇଁ କୌଣସି ବିପଦ ନାହିଁ। ଉଦଳା ଉପଖଣ୍ଡ ଚିକିତ୍ସାଳୟର ପ୍ରସୂତି ୱାର୍ଡରେ ସିଲିଂ ଖସିଲା, ପ୍ରସୂତି ଓ ନବଜାତ ଶିଶୁ ଅଳ୍ପକେ ବର୍ତ୍ତିଲେ। ଯାଜପୁରରେ 28 ଦଫା ଦାବି ନେଇ ଶ୍ରମିକ ସଂଘର କାର୍ଯ୍ୟବନ୍ଦ ଆନ୍ଦୋଳନ। ରାୟଗଡ଼ାରେ ରେଭଲଗନ୍ ଛାତ୍ର ଆକ୍ରମଣ ଘଟଣାରେ ତଦନ୍ତ ଜୋରଦାର, ତିନି ଛାତ୍ର ଏବେ ବି ନିଖୋଜ। ରାଜନଗର କଲେଜ ଛାତ୍ରଙ୍କୁ ସଂଘବଦ୍ଧ ଆକ୍ରମଣ, ଭିଡ଼ିଓ ଭାଇରାଲ, ଦୁଇ ଜଣ ଅଟକ। ବାସୁଦେବପୁରରେ ସୂର୍ଯ୍ୟମୁଖୀ ଚାଷୀଙ୍କ ଧାରଣା ବେଳେ ଜଣେ ଚାଷୀ ଗୁରୁତର ଅସୁସ୍ଥ, ହସ୍ପିଟାଲରେ ଭର୍ତ୍ତି। କେଉଁଝରରେ ଧରଣୀଧର ସ୍ୱୟଂଶାସିତ ମହାବିଦ୍ୟାଳୟର ସ୍ୱତନ୍ତ୍ର ପରିଚୟ ଦାବିରେ ଛାତ୍ରଛାତ୍ରୀଙ୍କ ବିକ୍ଷୋଭ। ହୀରାକୁଦ ଡ୍ୟାମର ଆଉ ପାଞ୍ଚଟି ଗେଟ୍ ବନ୍ଦ, ବର୍ତ୍ତମାନ ଆଠଟି ଗେଟ୍ରେ ବନ୍ୟା ଜଳ ନିଷ୍କାସନ ଜାରି। ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜରେ ପିଜି ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ଅଭିଯୋଗରେ ତଦନ୍ତ ପାଇଁ ସ୍ୱାସ୍ଥ୍ୟ ବିଭାଗର ତିନି ଜଣିଆ ଟିମ୍ ପହଞ୍ଚିଲା।